ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଷ୍ଟାର ୱିକେଟ କିପର ତାଙ୍କର କାରରେ ବହୁତ ବଡ଼ ଦୁର୍ଘଟଣା ହୋଇଛି, ଯେଉଁଥିରେ ଦୁର୍ଘଟଣା ପରେ ତାଙ୍କ କାରରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଦୁର୍ଘଟଣା ପରେ ରିଷଭ ପନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଦିଆଯାଇଛି। ଡାକ୍ତର କହିବା ଅନୁସାରେ ରିଷଭ ପନ୍ତ ଗୋଡ଼ରେ, ମୁଣ୍ଡରେ, ପିଠିରେ ବହୁତ ଆଘାତ ଲାଗିଛି। ଖବର ମୁତାବକ ତାଙ୍କ ଶରୀରରେ ପ୍ଲାଷ୍ଟିକ ସର୍ଜରୀ କରାଦିଆଯାଇଛି। ତେବେ ଗୋଟିଏ ପକ୍ଷରେ ଦୁନିଆର ଲୋକ ଆରୋଗ୍ୟ କାମନା କରୁଥିବା ବେଳେ ବଡ଼ ବଡ଼ ସେଲିବ୍ରିଟି ତାଙ୍କ ସ୍ୱାସ୍ଥ୍ୟକୁ ଭଗବାନଙ୍କୁ ନେଇ ପ୍ରାର୍ଥନା କରୁଛନ୍ତି। ମାନେ ଯେତେବେଳେ ପୁଲିସ କର୍ମଚାରୀ ରିଷଭ ପନ୍ତଙ୍କ ଘରକୁ ଯାଇ କବାଟ ବାଡ଼େଇଥିଲେ, ସେତେବେଳେ କବାଟ ଖୋଲି ନଥିଲେ, ଯେଉଁଥିରେ ଏସିପି ଦେହ ଚେତନ ପୁଲିସ କର୍ମଚାରୀ କବାଟ ଖୋଲିବା ପାଇଁ ଚେଷ୍ଟା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ରିଷଭ ପନ୍ତଙ୍କ ମା କବାଟ ଖୋଲିଲେ, ସେତେବେଳେ ଦେହ ଚେତକ ସମ୍ପର୍କରେ ସୂଚନା ଦେଇ ତାଙ୍କୁ ଡାକ୍ତରଖାନା ଯିବାକୁ କହିଥିଲେ, ଯେଉଁଥିରେ ରିଷଭ ପନ୍ତଙ୍କ ମା ସରୋଜ ପନ୍ତ ତାଙ୍କୁ ଡ୍ରାଇଭରକୁ ଡାକିଥିଲେ। କିନ୍ତୁ ସେତେବେଳେ ଡ୍ରାଇଭର ଫୋନ ଉଠାଇ ନଥିଲା। ତାଙ୍କୁ ପୁଲିସ ଗାଡ଼ିରେ ରିଷଭ ପନ୍ତ ମାକୁ ଧରି ଡାକ୍ତରଖାନା ପହଞ୍ଚିଥିଲେ, ଯେଉଁଥିରେ ଏହି ସମୟରେ ବିରାଟ କୋହଲି ରିଷଭ ପନ୍ତଙ୍କୁ ଦେଖିବା ପାଇଁ ଯାଇଥିଲେ। କିନ୍ତୁ ବନ୍ଧୁମାନେ, ଏଇଟା ଏକ ନିଶ୍ଚିତ ନୁହେଁ କି ଏହା ଏବର ଭିଡ଼ିଓ କି ପୁରୁଣା ଭିଡ଼ିଓ। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରିଷଭ ପନ୍ତଙ୍କର ହେଲ୍ଥ ବିଷୟରେ ଯଦି ଆଲୋଚନା କରିବା, ତାଙ୍କର ସ୍ୱାସ୍ଥ୍ୟ ଏବେ ସ୍ଥିର ରହିଛି। ତାଙ୍କର ଆହତ ଦେଖିଲେ ବିସିସିଆଇ ରିପୋର୍ଟ ଅନୁସାରେ 6 ମାସ ବର୍ଷ ପର୍ଯ୍ୟନ୍ତ କ୍ରିକେଟରେ ଦୂରରେ ରହିବାକୁ ପଡ଼ିବ ଏବଂ ତାଙ୍କେ ଏହି ବର୍ଷ ଆଇପିଏଲରେ ଖେଳିପାରିବେନି। ତାଙ୍କର ଅତ୍ୟନ୍ତ ଗମ୍ଭୀର ଆଘାତ ଲାଗିଛି।